ଯେଉଁ କଥା କୁହାଯାଉଛି କି ମୁଦ୍ରା ଯୋଜନାରେ ଦିଆଯାଉଛି, ୟାର ଗୋଟେ ସାଧାରଣ କଥା ବିଚାର କରିବା କଥା କି ଯେଉଁ ରାଷ୍ଟ୍ରୀୟ ବ୍ୟାଙ୍କ ମାନେ NPA ଦେଖାଉଛନ୍ତି, 7,25,000 କୋଟି ଟଙ୍କା ଲସ୍ରେ ଚାଲୁଛନ୍ତି, ସିଏ ଗ୍ରାମାଞ୍ଚଳରେ ଯଦି ଆପଣ ଭାବୁଛନ୍ତି ବିନା ଆପଣଙ୍କର ସିକ୍ୟୁରିଟିରେ ଗ୍ରାମାଞ୍ଚଳରେ ଯଦି ଯୁବକମାନଙ୍କୁ, ବେକାର ଯୁବକମାନଙ୍କୁ 10 ଲକ୍ଷ ଟଙ୍କା ଆପଣ ଋଣ ଦେଉଛନ୍ତି, ଏହା ଏକ ସବୁଯାକ ବଡ଼ ମିଥ୍ୟା।
ଏଟା ବନ୍ଦ କରିଦିଅ।
ଆପଣ ଯଦି ପ୍ରମାଣ ଚାହୁଁଛନ୍ତି, ଆପଣଙ୍କ ଜରିଆରେ ମୁଁ ଓଡ଼ିଶାର ସମସ୍ତ ଅପକମିଂ ଯୁବକ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ବା ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଜ ବ୍ୟାଙ୍କକୁ ପଚାରିକି ବୁଝିପାରିବେ ଏଇଟା ସତ୍ୟ ନା ମିଥ୍ୟା। ଭୁବନେଶ୍ୱରରେ ପ୍ରାୟୋଜିତ ବ୍ୟାଙ୍କ ବାଲାକୁ ଡାକିକି କିଛି ଲୋକଙ୍କ ନାଁ ସ୍ପନ୍ସର କରିଦେଲେ ଏଇଟା ଓଡ଼ିଶା ବ୍ୟାପୀ ହେଇଯାଉ ନାହିଁ। ଟିକେ ପୂର୍ବରୁ ଆମେ ଆପଣଙ୍କୁ କହିଲୁ, ପାଖାପାଖି 3000 ଗାଁରେ ବ୍ୟାଙ୍କିଂ ସିଷ୍ଟମ ହିଁ ନାହିଁ, 3500 ଗାଁରେ ବ୍ୟାଙ୍କିଂ ସିଷ୍ଟମ ହିଁ ନାହିଁ। ତ ବ୍ୟାଙ୍କ ଉପରେ ଯେଉଁ ଆଙ୍କଡ଼ା ଦେଉଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ଆଉ ଯେଉଁମାନେ ଆପଣଙ୍କ ମାନେ ମୋତେ ଦେଖୁଛନ୍ତି ବା ମୋତେ ଶୁଣୁଥିବେ ଓଡ଼ିଶାରେ, ୟାର କେତେ ସତ୍ୟତା ଅଛି ଆପଣ ନିଜର ନିକଟତମ ବ୍ୟାଙ୍କ ମ୍ୟାନେଜରକୁ ପଚାରିଲେ ସିଏ ଆପଣଙ୍କୁ ସତ କଥା କହିବ, ନା କି କୌଣସି ସାମ୍ବାଦିକ, ନା କୌଣସି ରାଜନେତା। ଏଇଟା ସ୍ପଷ୍ଟ ହେଇଯିବା ଦରକାର।
ଆଉ କ'ଣ ଅଛି?
ଡକ୍ଟର ସାହୁ, ଯୋଉ ଆପଣଙ୍କୁ ପ୍ରଶ୍ନ, ଯୋଉ ଆପଣ ଯୋଉ କହିଲେ କି ପରସେଣ୍ଟେଜ ଅନୁସାରେ କମ ପାଉଛନ୍ତି, ସେମାନେ ଯୋଉ କଥା କହୁଛନ୍ତି, ତ୍ରୟୋଦଶ ଅର୍ଥ କମିଶନକୁ ଚତୁର୍ଦ୍ଦଶ ଅର୍ଥ କମିଶନରେ 10% ଅଧିକ ଦେଇଛନ୍ତି, କୋଉଟା ତାହେଲେ ସତ?
ଭୁଲ କଲି ସାର୍, ଛାଡ଼ି ଦେଇଛି। ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା। ସିଏ ଯୋଉଟା କହୁଛନ୍ତି ବି ସତ, ମୁଁ ବି ଯୋଉଟା କହୁଛି, ମାନେ ଡକ୍ଟର ସାହୁ ଯୋଉଟା କହିଲେ ବି ସତ୍ୟ। ଆଜ୍ଞା, ଯେତେବେଳେ ଚତୁର୍ଦ୍ଦଶ ଅର୍ଥ କମିଶନ ଫାଇନାଲ ହେଲା, ଯୋଉଟାକି 2013 ମସିହାରେ ଫାଇନାଲ ହେଇଥିଲା, ୟାଙ୍କ ସରକାର ଆସିବା ପୂର୍ବରୁ, ଇଏ ଯୋଉ ଡିମଡିମ ପଡୁଛନ୍ତି ଇଏ ଦେଇଛନ୍ତି, ଇଏ ସରକାର ଆସିବା ପୂର୍ବରୁ ସେଟା ନୀତି ନିର୍ଦ୍ଧାରଣ ହେଇଥିଲା ଏବଂ ସେତେବେଳେ ନିଷ୍ପତ୍ତି ହେଇଥିଲା ଯୋଉ 32% ଦିଆଯାଉଛି ସେଟା 42% ଦିଆଯିବ। ଏ 10% ବୃଦ୍ଧିଟା ବି ଇଏ ସରକାର ନିଷ୍ପତ୍ତି ନୁହେଁ, ନମ୍ବର 1। ନମ୍ବର 2, ଯୋଉ କଥା ଡକ୍ଟର ସାହୁ କହିଲେ, ରେଭିନ୍ୟୁ ରିସିପ୍ଟ କେତେ ଆୟ କରୁଛନ୍ତି ରାଜ୍ୟ ସରକାର ବା କେନ୍ଦ୍ର ସରକାର ଆୟ କରୁଛନ୍ତି, ଆୟର ଡିଭିଡେଣ୍ଡଟା କୋଉ ଷ୍ଟେଟ୍ କେତେ ପରସେଣ୍ଟେଜ ପାଇଲା, ସେଇଟା ଡକ୍ଟର ସାହୁ ବୁଝାଇଲେ। ଆପଣ ଆକାରଟା ବୁଝାନ୍ତୁ ନାହିଁ। ଯେତେବେଳେ ଆପଣ 32% ପାଉଥିଲେ, 42% ପାଇଲେ, ନିଶ୍ଚିତ ଭାବରେ ବଢିଲା ପଇସା, ଯୋଉଟାକୁ ଆପଣ ଦେଖାଉଛନ୍ତି, ଯୋଉଟା ଭାରତୀୟ ଜନତା ପାର୍ଟି ବା କେନ୍ଦ୍ରମନ୍ତ୍ରୀ ଦେଖାଉଛନ୍ତି। କି ଯୋଉଟା ସେ ନ କହୁଛନ୍ତି କି 8ଟା ଯୋଜନା କାଟିଲୁ ଆଉ 23ଟା ଯୋଜନା 50% ସେୟାରିଂ କରିଦେଲୁ, ଯୋଉଟା ଆଗେ 90-10 ଥିଲା 50-50 ହେଇଗଲା, ଯୋଉ ରାଜ୍ୟ ସରକାର ଉପରେ ଯୋଉ 30% ଏକ୍ସଟ୍ରା ବର୍ଡନ ପଇଲା, ତାକୁ ଆଉ ହିସାବକୁ ଆପଣ ନେଉନାହାନ୍ତି ଏକରେ। ଦ୍ୱିତୀୟରେ, ମୋଟ ରେଭିନ୍ୟୁ ଯୋଉଟା ଯାଉଛି, କେନ୍ଦ୍ର ସରକାର ଯୋଉ ରେଭିନ୍ୟୁ ସିଫ୍ଟ କରୁଛନ୍ତି, ତା ଦେହରେ ଆମର ପରସେଣ୍ଟେଜ କେତେ? ଆମେ 4.78 ପାଉଥିଲୁ, 4.78% ପାଇଲା ବେଳେ ବର୍ତ୍ତମାନ ଚତୁର୍ଦ୍ଦଶ ଅର୍ଥ commission that has come down to 4.64, ଯାହାଦ୍ୱାରା କି ମୋଟ ଉପରେ ଆମେ 5,000ରୁ 5,500 କୋଟି ଟଙ୍କା ଆମେ ଲସ୍ ବହନ କରୁଛୁ। ଏବଂ ଆପଣ ସ୍କିମ୍ର ପ୍ୟାଟର୍ନ ଅଲ୍ଟରନେଟ୍ କରିବା ଦ୍ୱାରା ଆମ ହାତରୁ ପଇସା ଯାଉଛି। 8ଟା ସ୍କିମ୍ ବନ୍ଦ କରିଦେଇଛନ୍ତି, ଆପଣ ଆମକୁ ଦୟା କରୁନାହାନ୍ତି। ଏ ଯୋଉ କଥା ସମ୍ପୂର୍ଣ୍ଣ କୁହାଯାଉଛି, ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ଦିଆହେଉଛି। ଆଉ ମୁଁ ଯୋଉଟା କହୁଛି ଆପଣଙ୍କୁ, ଆପଣ 2016-17 ଆର୍ଥିକ ବର୍ଷର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗାଇଡ, ଆପଣ ଯୋଉ ଡିଷ୍ଟ୍ରିବ୍ୟୁସନ ମନିଟାକୁ ଆପଣ କାଢ଼ିକି ପଢ଼ନ୍ତୁ, ତା ଦେହରେ ଆପଣ ସ୍ପଷ୍ଟ ପ୍ରମାଣ ପାଇଯିବେ ସତ ଆମେ କହୁଛୁ ନା ସତ ମାନ୍ୟବର କେନ୍ଦ୍ରମନ୍ତ୍ରୀ କହୁଛନ୍ତି।